ଓଡ଼ାପଡ଼ା ଓ ହିନ୍ଦୋଳ ବ୍ଲକରେ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ହିନ୍ଦୋଳ ବ୍ଲକରେ 52 ଗୋଟି ବାତ୍ୟା ଆଶ୍ରୟସ୍ଥଳ କରାଯାଇ ପୂର୍ବାହ୍ନ 1 ଘଟିକା ସୁଦ୍ଧା 162 ଜଣ, ଓଡ଼ାପଡ଼ା ବ୍ଲକରେ ଦୁଇ ଗୋଟି ବାତ୍ୟା ଆଶ୍ରୟସ୍ଥଳରେ 74 ଜଣ ଓ ଦୁଇ ଗୋଟି ଆଶ୍ରୟସ୍ଥଳରେ ସନ୍ଧ୍ୟା 5ଟା ସୁଦ୍ଧା 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ବିଭିନ୍ନ ବିଭାଗ ତରଫରୁ ନିର୍ଦ୍ଦେଶନାମା ଅନୁଯାୟୀ କାର୍ଯ୍ୟକ୍ରମ ଜାରି ରହିଛି। ଦୁଇ ଗୋଟିଏ କଣ୍ଟ୍ରୋଲ ରୁମ୍ କରାଯାଇ ସୁରକ୍ଷା ପ୍ରତି ନଜର ରଖାଯାଇଛି। ଓଡ଼ାପଡ଼ା ବ୍ଲକ ବିଡିଓ ଦିଲୀପ କୁମାର ଷଡ଼ଙ୍ଗୀ ଓ ତହସିଲଦାର ମନୋଜ କୁମାର ମାଝୀଙ୍କ ସମେତ ସଦର ଉପଜିଲ୍ଲାପାଳ, ଢେଙ୍କାନାଳ ଜିଲ୍ଲାପାଳ ବିଭିନ୍ନ ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ପ୍ରସ୍ତୁତ ଅନୁଯାୟୀ ସମସ୍ତ କର୍ମଚାରୀ, ପଞ୍ଚାୟତ ପ୍ରତିନିଧି ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଫଇଏସ୍ର କର୍ମୀଙ୍କର ସହଯୋଗ ଦେଖିବାକୁ ମିଳିଛି। ଢେଙ୍କାନାଳ ଓଡ଼ାପଡ଼ାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।